ମନ୍ଦିର ଅଧ୍ୟାଦେଶକୁ ନେଇ ଫ୍ରଣ୍ଟଫୁଟରେ ରହିଛନ୍ତି। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଥିବା ବେଳେ ରାଜ୍ୟ ସରକାର ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖିଛନ୍ତି, ଯେଉଁଥିରେ ରାଜ୍ୟ ସରକାର ଦର୍ଶାଇଛନ୍ତି ଅଧ୍ୟାଦେଶର ମୂଳ ଲକ୍ଷ୍ୟ ମନ୍ଦିରର ରକ୍ଷଣାବେକ୍ଷଣ ଓ ପରିଚାଳନା। ଆମସାର ଆକ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରୁଥିବା ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଛନ୍ତି। ହେଲେ ରାଜ୍ୟ ସରକାରଙ୍କ ଅଭିଯୋଗ, ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ କୌଣସି ହାଲତରେ ମଧ୍ୟ ଆମସାର ଆକ୍ଟକୁ ଉଲ୍ଲଂଘନ କରୁନାହିଁ। ଏହା ମଧ୍ୟରେ ଏବେ ପୁଣି ଥରେ ମନ୍ତ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ହୋଇଛନ୍ତି ମୁହାଁମୁହିଁ।
The proposed ordinance focused on the management of the temple. Management word ଏଠି ଅଲଗା ରହିଛି, ମାନେ ପରିଚାଳନା। ମାନେ ଯେହେତୁ it's a living temple, ତେଣୁ ଠାକୁରଙ୍କର ଦୈନନ୍ଦିନ ନୀତି ଯାହା ରହିଛି ତାହା ଯେମିତି ସୁଚାରୁ ରୂପେ ହେବ, ଚଳିବ, ସେଥିପାଇଁ ମ୍ୟାନେଜମେଣ୍ଟ, ପରିଚାଳନା। ଏବଂ ଦ୍ୱିତୀୟ କଥା ହେଲା ୱେଲଫେୟାର ଅଫ୍ the ପିଲଗ୍ରିମ୍ସ। ଯେଉଁମାନେ ଶ୍ରଦ୍ଧାଳୁମାନେ ମନ୍ଦିର ଦର୍ଶନ ଆସୁଥିବେ, ତାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେମାନେ ନିର୍ବିଘ୍ନରେ ଏବଂ ଭଲ ଭାବେ ଠାକୁରଙ୍କ ଦର୍ଶନ କରି ପୂଜା କରିକିରି ଫେରନ୍ତି।
ମୁଁ ଭାବୁଛି ରାଜ୍ୟ ସରକାର ଏନ୍ଏମ୍ଏ ସହିତ ବସିକି କଥାଟା ବୁଝି କାମ କରିବା କଥା। ଦେଖନ୍ତୁ, ମୋତେ କୋଉଠି ନା କୋଉଠି ଲାଗୁଛି ଏ ଯେ ପୁରା ହେରିଟେଜ ହ୍ୟାଣ୍ଡଲିଂ, ଯେତେ ବି ଐତିହ୍ୟ ବିଲ୍ଡିଂସ୍ ଆମର ରହିଛି, କୀର୍ତ୍ତିରାଜି, ଏଇସବୁ କୀର୍ତ୍ତିରାଜିର ହ୍ୟାଣ୍ଡଲିଂରେ କୋଉଠି।